ଓଡ଼ିଶୀ ନୃତ୍ୟ ତଥା ସଙ୍ଗୀତର ପ୍ରଚାର ଏବଂ ପ୍ରସାର ପାଇଁ କାର୍ଯ୍ୟ କରି ଆସୁଥିବା ନୃତ୍ୟଞ୍ଜଳି ଅନୁଷ୍ଠାନର ୩୧ତମ ମହୋତ୍ସବ ଏବଂ ସମ୍ବର୍ଦ୍ଧନା ପର୍ବ ଓଡିଶୀ ଗବେଷଣା ପ୍ରତିଷ୍ଠାନ ଉତ୍କଳ ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ରାଜ୍ୟ, ଦେଶ ତଥା ବିଦେଶର 200ରୁ ଉର୍ଦ୍ଧ୍ୱ ଓଡ଼ିଶୀ ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରିଥିଲେ। ସମ୍ବର୍ଦ୍ଧନା ଉତ୍ସବରେ ବିଧାୟକ ସୁଶାନ୍ତ କୁମାର ରାଉତ, ବରିଷ୍ଠ ନାଗରିକ ତୀର୍ଥଯାତ୍ରାର ଉପଦେଷ୍ଟା ଦୁର୍ଗାପ୍ରସାଦ ସାମନ୍ତରାୟ, ବରିଷ୍ଠ ଅଭିନେତା ଅଶ୍ରୁମୋଚନ ମହାନ୍ତି, ମର୍ଦ୍ଦଳ ଗୁରୁ ଧନେଶ୍ୱର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଶିଷ୍ଟ ଅଭିନେତା ଅଶ୍ରୁମୋଚନ ମହାନ୍ତିଙ୍କୁ ନୃତ୍ୟଞ୍ଜଳି ନାଟ୍ୟ ପୁରୁଷ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ନୃତ୍ୟାଞ୍ଜଳିର ଲକ୍ଷ୍ୟ ହେଲା ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ, ଶାସ୍ତ୍ରୀୟ ସଙ୍ଗୀତ ଏବଂ ଶାସ୍ତ୍ରୀୟ ଓଡ଼ିଶୀ ମର୍ଦ୍ଦଳକୁ ଓଡ଼ିଶାର ଯେତିକି କଳାକାର ଏ କ୍ଷେତ୍ରରେ ଅଛନ୍ତି ସମସ୍ତଙ୍କୁ ନୃତ୍ୟାଞ୍ଜଳି ସହିତ ଜଡ଼ିତ କରିବା ସହିତ ଏ ତିନୋଟି ଫର୍ମକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିବାରେ ଆମର ପ୍ରଚେଷ୍ଟା ଜାରି ରହିଛି ଏବଂ ଜାରି ରହିବ ମଧ୍ୟ।
ନୃତ୍ୟାଞ୍ଜଳିର 31st ଫେଷ୍ଟିଭାଲରେ ଜୟଦେବୀ ଜନ୍ମଭୂମି ପରଫର୍ମ କରିଥିଲୁ। ଏହା ଗୁରୁଶ୍ରୀ ଦୁର୍ଗାଚରଣ ରଣବୀରଙ୍କ ଦ୍ୱାରା କୋରିଓଗ୍ରାଫି ହେଇଛି ଆଣ୍ଡ ଆମେ 2 ମାସ ଧରିକି ବହୁତ ପ୍ରାକ୍ଟିସ୍ କରିଥିଲୁ। ଆଜି ସେଇଟା ସଫଳ ହେଇଛି, ତ ଆମେ ବହୁତ ଖୁସି ଅଛୁ ଆଣ୍ଡ ଆମେ ଏତେ ବଡ଼ ଷ୍ଟେଜ୍ରେ ନାଚୁଥିବାର ଅପରଚ୍ୟୁନିଟି ପାଇଥିବାରୁ ବହୁତ ଗର୍ବ ଅନୁଭୂତ କରୁଛୁ।
ଆମେ ଆଜି ଗ୍ରୁପ୍ ପରଫର୍ମାନ୍ସ ଦେଇଥିଲୁ ଜୟଦେବୀ ଜନ୍ମଭୂମିରେ। ଏଇଟା ଆକ୍ଚୁଆଲି ଗୋଟେ ମାତୃମାଙ୍କ ବିଷୟରେ ଆମେ ଏଇଟା ଡ୍ୟାନ୍ସ କରିଥିଲୁ।